ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଗାଁରେ ଆମେ କେମିତି ଜନ୍ମଦିନ ପାଳନ କଲୁ, ଚାଲନ୍ତୁ ଦେଖିବା। ଦେଖିଥିବେ ତ, ଆମର ଦ୍ୱିପହରରେ ଆମ ସତ୍ୟନାରାୟଣଙ୍କ ପୂଜା ଆମେ କରିଦେଇଥିଲୁ। ସବୁ ସରିଲା ପରେ ତା ଭିତରେ ଆମେ ରୋଷେଇ ବି କରିସାରିଥିଲୁ। ରୋଷେଇ କରିସାରିଲା ପରେ ବେଲୁନ୍ ବି ଆମର ଫୁଙ୍କିକି ଏଠି ଗୋଟେ ଛୋଟ ଡେକୋରେସନ୍ ବି କରାଯାଇଛି। ତା ଭିତରେ ଆମ ଘରୁ ଗାଁରେ ଯେଉଁମାନଙ୍କୁ ଆମେ ଡାକିଥିଲୁ, କାକି, ବଡ଼ମା, ମାଉସୀଙ୍କ ଘରୁ ଆଉ ଖୁସିମାର ମାମୁଁ ଘରୁ ବି ଆସି ପହଞ୍ଚି ଯାଇଥିଲେ ସମସ୍ତେ। ତାପରେ ଆମେ ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇଯାଇଥିଲୁ। ମୋତେ ଦିନସାରାର ପୁରା କାର୍ଯ୍ୟରେ ବ୍ୟସ୍ତ ଥିବାରୁ, ଭଲ ନ ଲାଗିଥିବାରୁ ମୁଁ ପୂଜାରେ ଯେଉଁ ଶାଢ଼ୀଟା ପିନ୍ଧିକି ବସିଥିଲି, ସେଇ ଶାଢ଼ୀଟା ହିଁ ପିନ୍ଧିକି ରହିଛି। ତାପରେ ଆମେ ଏଠି ରେଡ଼ି ହେଇଯାଇଛୁ ସମସ୍ତେ କେକ୍ କଟିଂ କରିବା ପାଇଁ। ଏଠି ଗୋଟେ କଥା କହୁଛି, ମାନେ ବର୍ଷ ସାରା ଖୁସିମା ସବୁବେଳେ କେବେ ତା'ର ବର୍ଥଡ଼େ ହେବ, କେବେ କେକ୍ କାଟିବ, ଏମିତି ହୁଏ। ଆମ ଘରକୁ କିଛି ଏମିତି ଯଦି ଆଣିଥାଏ ଛେନାପୋଡ଼ ଖାଇବା ପାଇଁ, ତାକୁ ବି ସେ ଛୁରୀ ଧରିକି କହିବ କି ସମସ୍ତଙ୍କୁ ତାଳି ମାର ଆଉ ହାପି ବାର୍ଥଡ଼େ କୁହ, ଆଜି ମୋର ଜନ୍ମଦିନ କରିବା। କେକ୍ ବି ଏମିତି ଆଣିଥିଲେ ସିଏ ବି ସେମିତି କହେ କି ଆଜି ମୋର ଜନ୍ମଦିନ। ମାନେ ସେ ବହୁତ ଖୁସି ହୁଏ କି ତାର କେବେ ଜନ୍ମଦିନ ଆସିବ, ସେ ଏମିତି କେକ୍ କାଟିବ। କିନ୍ତୁ ଏଇଠି ସମସ୍ତଙ୍କୁ ଦେଖିକି ତାକୁ ଟିକେ ଲାଜ ଲାଗୁଛି, ସେଥିପାଇଁ ସେ କେକ୍ କଟିଂ କରିବା ପାଇଁ ବାହାରୁନି। ମୁଁ ତା ହାତ ଧରିକି ଏଇଠି କେକ୍ କାଟି ଦେଉଛି। କେକ୍ କାଟି ସାରିଲା ପରେ ସେଇଠି ଟିକେ ଅଝଟ କରୁଛି। ସେଥିପାଇଁ ତା ବାପା ତା ମୁଣ୍ଡରେ ଲାଗିଥିବା ସେ କେପ୍ଟାକୁ ଖୋଲି ନେଇଛନ୍ତି। ସେଠି ପୁଣି ସେ ଦେଖିନେଲା କି କେପ୍ଟା ଛିଡ଼ି ଯାଇଛି, ସେଥିପାଇଁ ସେ ଟିକେ ଏଇଠି ପୁଣି ଟିକେ କାନ୍ଦୁଛି। ତାପରେ ଏଠି ମୁଁ କେକ୍ କାଟି ସାରିଲା ପରେ ତାକୁ ମୁଁ ଏଠି ଖାଇବା ପାଇଁ ଦେଉଛି, କିନ୍ତୁ ସେ ଖାଉନାହିଁ। ମାନେ ବର୍ଷ ସାରା ଅପେକ୍ଷା କରିଥାଏ ସେ ଯେଉଁ ଦିନକୁ, ସେ ଆଜି ଦେଖନ୍ତୁ କେମିତି ବଦମାସ ହେଉଛି। ତାପରେ ମୁଁ ସେଇ କେକ୍ଟାକୁ ତା ବାବାଙ୍କୁ ଦେଲି, ସେ କହିଲେ କି ନାଇଁ, ସମସ୍ତଙ୍କୁ ଦେଇସାର, ତାପରେ ମୁଁ ପରେ ଖାଇବି। ତାପରେ ମୋ ଶାଶୁ ମା ଏଠି ଛିଡ଼ା ହେଇଥିଲେ, ମୁଁ ତାଙ୍କୁ ବି ଦେଉଛି। ସିଏ ତ ଜମାରୁ ବି କେକ୍ ଖାଆନ୍ତିନି, ସେ ବି ମନା କଲେ ଖାଇବେନି ବୋଲି। ତାପରେ ଏଇଠି ମୁଁ କେକ୍କୁ ପିସ୍ ପିସ୍ କରି କାଟି ଦେଉଛି। ମୋ ନଣନ୍ଦ ଆସିଛନ୍ତି, ସେ ସମସ୍ତଙ୍କୁ ନେଇକି ହେଉଛି ତଳେ ଦେଉଛନ୍ତି। ଏଠି ଖୁସିମାକୁ ସେ ଖୋଇ ଦେଉଛନ୍ତି, ଦେଖନ୍ତୁ, ସେ କିନ୍ତୁ ଖାଉନାହିଁ। ତାପରେ ମୁଁ କେକ୍ କାଟି ଦେଇଥିଲି, ସେ ନେଇକି ସେପଟେ ସମସ୍ତଙ୍କୁ ଦେଇ ଦେଉଛନ୍ତି। ତାପରେ ତା ମାମୁଁ ଆସିଛି, ତାର ଗୋଟେ ହେଉଛି କ'ଣ ଗିଫ୍ଟ ଆଣିଛି, ସେ ତାକୁ ଦେବା ପାଇଁ ଏଠି ଆସିକି କହୁଛି ହେଉଛି ଖୁସିମା ନେ, ଖୁସିମା ନେ। ତାପରେ ପୁଣି ସେ କେପ୍ଟାକୁ ସେ ଠିକ୍ କରିଦେଇକି ତାକୁ ଏଠି ପିନ୍ଧେଇ ଦେଉଛନ୍ତି। ତାପରେ ଏମିତି ଭାବରେ ଆମର ଗାଁରେ ଜନ୍ମଦିନ ପାଳନ କରିଥିଲୁ। ଆପଣମାନେ ଗାଁରେ କେମିତି ଜନ୍ମଦିନ ପାଳନ କରନ୍ତି ନିଶ୍ଚୟ ଜଣାଇବେ। ଆଉ ମୋ ଖୁସିମାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ରହୁ ସବୁଦିନ, ଆଉ ଭଲ ମଣିଷ ବି ହଉ, ଭଲ ପାଠ ବି ପଢ଼ୁ। ଏଠି ଦେଖନ୍ତୁ, ସେ ସେଇ କେକ୍ କାଟିବା ଛୁରୀରେ ଯାହା ଲାଗିଛି ତାକୁ ନେଇକି ସେ ଖାଉଛି, ସେଇଥିରେ ଯାହା ଲାଗିଛି। ଆଉ ସେ ପାଟିରେ ସେଇଟାକୁ ଖାଉଛି, ଲଗେଇକି ଯିବ, ତାପରେ ପୁଣି ସେଇଥିରେ ହିଁ ସେ କେକ୍ କାଟିବା ପାଇଁ ଜିଦି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।